ବାଲେଶ୍ୱରରୁ ବାରିପଦା, ବାରିପଦାରେ ଆମ ନିଜ ଘର। ଆମେମାନେ ଟ୍ରେନରେ ଯାଉଛୁ। କେତେ ସୁନ୍ଦର ଭାବରେ ଦେଖିପାରୁଛନ୍ତି, ଟ୍ରେନରେ ବସିଛୁ ଏବଂ ଆଦ୍ୟା ଆର୍ୟା କେତେ ନ୍ୟାଚୁରାଲ୍ ସିନେରୀ ବାହାରକୁ ଦେଖିକି, ମାନେ ୱିଣ୍ଡୋ ପାଖରୁ ଦେଖିକି ଆମେ ଯାଉଛୁ। ବହୁତ ସୁନ୍ଦର ଲାଗିଲା, ଯେଉଁଟାକି ଫୁଲ୍ ଅକ୍ସିଜେନର ସହିତ ଆମେ ବାଲେଶ୍ୱରରୁ ବାରିପଦା ଏଇଭଳି ବର୍ଷକୁ କେତେଥର ଆସିବାର ହୁଏ। ମଝିରେ ମଝିରେ ଆମେ ଆସୁ। ବାପା, ମା, ଭାଇମାନେ ସମସ୍ତେ ଅଛନ୍ତି। ତେଣୁ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟ୍ରେନ୍ ଯାଉଛି, ବ୍ରିଜଟେ। ତେଣୁ ଆନନ୍ଦ ଉପଭୋଗର ସହିତ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନାହିଁ। ଆଦ୍ୟା ଆର୍ୟା ଏନ୍ଜୟ କରି କରି ଚାଲିଲେ ଏବଂ ଗୁଡ୍ସ ଟ୍ରେନ୍ ଯାଉଛି, ଆମେ ଏନ୍ଜୟ କରି କରି ଚାଲିଛୁ। ଗୋଟିଏ ବ୍ରିଜ୍ ପରେ ଆଉ ଗୋଟିଏ ବ୍ରିଜ୍ ଏଇଭଳି ଚାଲିଲା। ତେଣୁ ଗୋଟିଏ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନ ଚାଲିଲୁ। ବସ୍ ଠାରୁ ଏଇଟା ବହୁତ ମଜା, ବସ୍ ଠାରୁ ବହୁତ ମଜା ଟ୍ରେନରେ। ଆଉ ଟ୍ରେନରେ ପୁରା ଖାଲି ଖାଲି, ଲୋକ ସଂଖ୍ୟା ବି ବହୁତ କମ୍ ଥାଏ। ଏବଂ ଷ୍ଟେସନରେ ଛିଡ଼ା ହେଇଛି ଗୋଟିଏ ଷ୍ଟେସନରେ, ପୁଣି ଚାଲିଲା ଆମ ଟ୍ରେନ୍। ଏମିତି ଓହ୍ଲେଇ ଆମେ ଘର ପହଞ୍ଚିଗଲୁ ଏବଂ ଘରେ ଖାଇବାର ଭରପୁର ମିଳିଲା। ମା ବାଢ଼ି ଦେଉଛନ୍ତି ସମସ୍ତଙ୍କ ପାଇଁ। ଦେଖନ୍ତୁ କେତେଟି ଦୋନା ଏବଂ କେତେ ଜିନିଷ। ଏମାନେ ସବୁ ଆଦ୍ୟା ଆର୍ୟା ସବୁ ମେହେନ୍ଦି ଲଗେଇଛନ୍ତି ହାତରେ। ଗୋଟେ ନୂଆ କୁମାର ପୂର୍ଣ୍ଣମୀ ପାଳନ ହେବ ଘରେ, ସମସ୍ତେ ଏକଜୁଟ ହେଉଛନ୍ତି। ଏବଂ ଦେଖନ୍ତୁ କେମିତି କେତେ ରକମର ଖାଦ୍ୟ ସବୁ ଆସିଛି। ଏଇ ବଡ଼ ଭାଉଜ ସେଠି ଛାଣୁଛନ୍ତି ପକୁଡ଼ି ସମସ୍ତଙ୍କ ପାଇଁ। ତେଣୁ କେବଳ ଗୋଟିଏ ଦୁଇଟା ପକୁଡ଼ି ନୁହେଁ, ଗୁଡ଼ାଏ ପକୁଡ଼ି, ବହୁତ ଗୁଡ଼ିଏ ଲୋକ। ତେଣୁ ଏଇଠି ଭାଗ ହେଉଛି, ସମସ୍ତଙ୍କୁ ଦିଆଯାଉଛି। ଆମେମାନେ ସମସ୍ତେ ମିଶିକି ଖାଉଛେ। ଦେଖନ୍ତୁ, ମଜା ଲାଗୁଛି, ବହୁତ ମଜା। ଅବନୀଶ, ଭେରି ଗୁଡ୍। ଆଦ୍ୟା, ଆର୍ୟା ସମସ୍ତେ ବସିକିରି ଆମେ ଖାଉଛୁ। ହଁ, ଭେରି ଗୁଡ୍। ବହୁତ ମଜା ଲାଗୁଛି, ବହୁତ ଆନନ୍ଦର ଲାଗୁଛି। ଆଉ ଭରପେଟ ଖାଇବାର ହେଲା। ମୁଢ଼ି, ରୁଟି, ଆଉ ବାରିପଦାରେ ବେଶୀ ଟିକେ ମୁଢ଼ି ଚାଲେ, ତେଣୁ ମୁଢ଼ି ଟିଣଟି ନିହାତି ଥିବ ପାଖରେ। ମୁଢ଼ି ଟିଣ। ମୋତେ ଟିକେ ଗରମ ଲାଗୁଛି, ତେଣୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଖାଇବା ଚାଲିଛି, ଖିଆପିଆ। ଲଙ୍କା, ବାଡ଼ି ଲଙ୍କା ଏବଂ ମୁଢ଼ି ସହିତ ଗୋଳା ହେଇଛି କ'ଣ? ମଟର ତରକାରୀ। ମୁଢ଼ିଟାକୁ ପୁଣି ପାସ୍ କରାଯାଉଛି। ରୁଟି ପରେ ମୁଢ଼ି ଖିଆ ହେଉଛି। ଆଳୁଦମ, ମଟର ତରକାରୀ, ଛତୁ ତରକାରୀ, ଶାଗ, ଲାଉ, ସବୁ ପ୍ରକାର ଜିନିଷ, ବହୁତ ଗୁଡ଼ିଏ ତରକାରୀ, ପକୁଡ଼ି ସବୁ ମିଶିକିରି ଖିଆ ଚାଲିଛି। ଆଜି ଭରପୁର ଭୋଜନ ଏବଂ ସମସ୍ତଙ୍କ ସହିତ ମିଶିକି ଖାଇବା, ଏଇଟା ଗୋଟିଏ ବେଳେବେଳେ ମିଳେ ଆଉ ବହୁତ କମ୍ ଦେଖାଯାଏ। Thank you very much.